ଜୟ ମା ସମଲେଇ, ମସ୍ତ welcome to my new vlog। ତ ଗାଇସ୍, ତୁମେ କେନ୍ତା ଅଛ? ମୁଇଁ ତ ବହୁତ ଭଲ ଅଛେ, I Hope ତୁମେ ବି ଭଲ ଥିବ। ତ ଫ୍ରେଣ୍ଡସ୍, ଆଜି ଆମେ ଯିମା ବାନ୍ଦୁପାଲି। ବାନ୍ଦୁପାଲି ର ଘଟଣା ସତା କି ମିଛ ଆଜି ସବୁ ଆଜି ଜଣା ପଡ଼ିଯିବା। ତ ଚାଲ, ଭିଡ଼ିଓକେ ଟିକେ ଲାଷ୍ଟ ତକ ଦେଖ, ଭଲ ଲାଗଲା ବୋଲେ ଲାଇକ୍ ଟିକେ କର। ଆଉ ଆଜିର ଭିଡ଼ିଓ ପୁରା ସୁପରଷ୍ଟାର ମାଇଣ୍ଡ ବ୍ଲୋଇଂ ହେବାର୍କେ ଯାଉଛି। ତ ଭିଡ଼ିଓକେ ଟିକେ କଣ୍ଟିନ୍ୟୁ କରିକି ସବସ୍କ୍ରାଇବ୍ ଟିକେ କରିଥିବ ଯେ ନୂଆ ହେଇକି ଦେଖୁଛ। ତ ଚାଲ ଗାଇସ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଆମେ ବର୍ତ୍ତମାନ ଅଧା ବାଟ ହେନୁନ। ଆଉ ଭିଡ଼ିଓକେ ଟିକେ କଣ୍ଟିନ୍ୟୁ କର, ଆଜିର ଭିଡ଼ିଓ ପୁରା ଭଲ ଲାଗ୍ବା ବୋଲି ମୋର ଆଶା ବିଶ୍ୱାସ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଦେଖିପାରୁଥିବ ଆମେ ବାନ୍ଧୁପାଲିରେ ପଲେଇ ଆନୁନ। ଆଉ ଏଇଟା ଗୋଟିଏ ଛତ ଉପରେ ମୁଇଁ ଠିଆ ହେଇଛେଁ ଆଉ ଭିଡ଼ିଓ କ୍ଲିପ୍ ନଉଛେଁ, ଦେଖ। ତ ଫ୍ରେଣ୍ଡସ୍, ଏତ୍କି ଭିଡ଼ କାଁଥିର୍ ଲାଗିଛି, ତୁମେ ଭିଡ଼ିଓକେ ଟିକେ ଲାଷ୍ଟ ତକ୍ ଦେଖ, ସବୁ ଷ୍ଟେପ୍ ବାଇ ଷ୍ଟେପ୍ କହେମି, ଜାନିପାରବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଗୁଟ ଗୁଟ କରି ବାନ୍ଧୁପାଲିରୁ ପଲେଇ ଆଉଛନ୍ ଲୋକ। କାଁ ହେଲା କି ଦେବୀ ଦର୍ଶନ ଆଜି ପୁରା ବନ୍ଦ ହେଇଗଲା, 2 ମାସ ତକ୍ ପୁରା ବନ୍ଦ ହେଲା। କାଁଥିର୍ ଲାଗି ବନ୍ଦ ହେଲା ଆଜି ଭିଡ଼ିଓକେ ଟିକେ ଖାଲି କଣ୍ଟିନ୍ୟୁ କର, ସବୁ ଜାନିପାରବ ହେଲା।
କଷ୍ଟ ହଉ, ତାର ଜୀବନ ବି କାଟ, ଆମର ଜୀବନ ବି କାଟ।
ବାସ୍। ତୁମକେ ଏଇଟା କେରେ ନିନ୍ଦାଟେ ଦଉଛନ୍ ଯେ ମୁଇଁ ତ ଆସାମି ଇନ ନ୍ୟୁଜ ତୁମର କହୁଛେ ୟାର।
ସେ ପଶୁ ଆଜି ନାଇଁ ଜାନଲା ଯେ କହିଦେଲା, କହିଦଉ ବାବୁ ମତେ କହେଲା।
ହଁ। ହଁ, ହେଟା ତ କହୁଛ ମୁଇଁ।
ନାଇଁ ମା ମରିନି ଯେ ସେ କହିଦେଲେ ବି ମା କେ ନିନ୍ଦା ହେଲେ ଟିକେ ଦୁଃଖ ଲାଗଲା ଯେ ଏତ୍କି ଦିନେ କହିବାର କଥା, ପାସ୍କେ ଆସିକରି ଜନେଇକରି ଯାଇଥିତା।
ତୁମେ କାଣା ଫିସ୍ ନେଉଛ? ହଁ, ହେଲା ଯେ।
ଆଉ ତୁଇ ଏନ୍ତା କରୁଛୁ ମା ବୋଲଥିତା ହେ କି କିଛି ନି କରୁ ବେଟା, ଅନ୍ ହେଇକରି ଥାଉ, ଅନ୍ ହେଇକରି ଥାଉ, କିଛି ନି ହୁଏ।
ହଁ, ମୁଁ ଆମର ବି କହିବାର ଏଟା ଇନିକି ଆଇଥିତେ, ଦେଖିଥିତେ ଆର୍ କହିଥିତେ।
ଜୀବନ ବାରେ ନି ସେ ପଶୁ ହେ କି ବଡ଼ ପଶୁ ହେ।
ହଁ, ପଶୁ ହେ ମାତା।
ହେଲେ ମା ଜିଦ୍ କରିଦେଲା ଯେ ଆଜି ନି କରେ ବେଟା, ନାଇଁ ହେଲେ କର୍ମା ହିଁ କହବାର୍ ହେ କି ହଁ।
କୁଆଟେ କରତି ଯେ।
ଯେନ୍ ମାନେ ମା କେ ନିନ୍ଦା କରୁଛନ୍, ସେ ମା ସେଟା ବୁଝବା।
ବାବୁ ବାବୁ, ଦେଖିଛ କି ନି?
ହଁ, ଦେଖିଛେ ମାତା।
ମା ଏନ୍ତା ଦେଖିଗଲେ ଛୁଆ କଥା କହିଦିଏ।
ହଁ, କହୁଛେ ମାତା, କହୁଛେ, ମାଙ୍କର ଆଦେଶରୁ କହୁଛେ।
ହେଁ ବାବୁ, ମା ବୋଲ ବୋଲେ ମା ବୋଲି ଦିଏ।
ହଁ, କହୁଛେ, ମୁଇଁ ତ ସାମନେ, ମାଙ୍କର ସାମନେ ଅଛେ ଅହରହ, ମୁଇଁ ତ ନିଜେ ପଚରଉଛେ।
କହୁ ବେଟା, ସେ କହୁ ବେଟା, କହୁ ସେ।
କାଁ ହେଲା ଯେ ବିରୋଧ କରିବେ? ସେମାନେ ଦେଖିକରି ଆସୁନ୍ ଆର୍ ଦେଖିକରି ଚାଲ। ଇନ ଦେଖିବେ ଆର୍ ସେ ଡାକ୍ତର ମାନେ କହିପାରିବେ ଭଲ କି ମନ୍ଦ ଆଜି।
ବନେଇ କରି କହନ।
ଡାକ୍ତର ମାନେ ହେଉଛନ୍ତି ସବୁ ଖାଲି ଛିଦ୍ର ଗାଉଛ ତୁମେ।
ଠିକ କହୁଛ ଆଜ୍ଞା।
ସେନ ସେ ବାବା ସେ ଆଜ୍ଞା ଘରେ ଆସୁନ୍, ଦେଖି ଇନ ଦେଖିବେ ଭଲ କି ମନ୍ଦ ଆଜ୍ଞା, ତାପରେ ସେ ଚକ୍ରାନ୍ତ ତୁମେ କରିପାରିବେ। ସେନ କି ଖରାପ କହୁଛେ କହ।
ପୁରା ରାଇଟ୍।
ସେ ଯେ ଡକ୍ଟରଟା କହୁଛନ୍, ସେ ଡାକ୍ତରଟା ଆସିକରି ଇନ ଉପସ୍ଥିତ ହୁଅ ଆର୍ ତାପରେ ତୁମେ ଯେନ୍ଟା କରବାର ଅଛେ ତୁମେ କରବେ, ଭଲ କି ମନ୍ଦ ଆଜି।
ଆମେ ମାନେ ବି ତ ଦେଖିକରି ଯାଉଛୁ ଆଜ୍ଞା, ସଭେ ଭଲ୍ ହେଇକରି ଯାଉଛନ୍।
ଯାଉଛନ୍, ଆମର ଆଖି ଦେଖୁଛୁ। ଆର୍ ସେ ଗୋଟେ ଡକ୍ଟରଟେ ହେଇଯାଇ ଯେ ସେ ବଦନାମ ଦେବା ଖାଲି ଚାହିଁଛି। ତୁମେ ଡାକ୍ତର ହେଇଛ ଯେ ତୁମେ ଫିସ୍ ନେଉଛ, ଫେରି ବେମାରୀକେ ବନେ କରି ନା ପାରବାର। ଆର୍ ତୁମେ ଯଦି କହିଲା ବେଲେ ଇନ ଗୋଟେ ଜିନିଷଟେ ହେଲା ବେଲେ ତୁମେ ଇନ ବଦନାମ କରୁଛ। ତୁମେ କାଁ ହେଲା ସରକାର ଦରମା ବି ନା କର ଆର୍ ମେଲା ଦେଖ ତ ତୁମେ ଦେଖମା କେନ୍ତା ଶିଖିଛ ଯେ।
ଆଜ୍ଞା, ଇ ଯେନ୍ ମାତା ଯେନ୍ ଦେଖୁଛନ୍, ପଇସା ପତର ଲାଗୁଛେ ଭେଲ୍?
ଗୁଟେ ନେଇ, ଗୁଟେ ନେଇ, ଚାନି ଗୁଟେ ବି ନା ନେବା, ଖାଲି ଫୁଲଟେ ଆରୁ ସେନ୍ଦୁର ଟିକେ ନଡ଼ିଆ ଗୁଟେ ବନେ କରୁଛ। ତୁମେ କରିପାରବ କାଁ ଡାକ୍ତର ମାନେ କହ ତ?
ଲୋକଙ୍କର ବିଶ୍ୱାସ ନେଇଥିଲେ ଏତେ ଭିଡ଼, ଏତେ ଏତେ ଦୂର।
ହଁ, କେତେ ହଜାର ହଜାର ଲୋକ ଅଛନ୍, 14,000 15,000 ହଉଛେ ଦିନକ। ତୁମେ କରିପାରୁଛ କହ ତ ଡାକ୍ତର ମାନେ ହେଇକରି?
ଯେନ୍ ଆପଣ ଡକ୍ଟର ଆଜ୍ଞା ଯେନ୍ ଆଜ୍ଞା କହୁଛନ୍, ସେଟା ଆଜ୍ଞା ଜାନବାର କଥା ଯେ ଯେନ୍ ପେସେଣ୍ଟ ଛୁଆ 10 ବରଷ 15 ବରଷ ହେଲା, ସେ କଥା କହି ନି ପାରେ, ଡକ୍ଟରଖାନା ବୁଲେ ବୁଲେ ସେମାନେ ହାରି ଯାଇଥିଲେ ନ। ସେଥିର୍ ଲାଗି ସେ ଛୁଆର ଟୁଣମୁଣ ଫୁଟି ନଥିଲେ ଯେ ମାଙ୍କର ପାଖକେ ଯେତେବେଲେ ଆଣିଲେ ସେ ଛୁଆକେ, ତ ମା ଦୟା କଲେ ସେ ଛୁଆର ପ୍ରତି ଆର୍ ସେ ଛୁଆକେ କିଛି ଆଶୀର୍ବାଦ ଦେଲେ, ସେ ଛୁଆର ଟୁଣମୁଣ ଫୁଟିଲା। ତ ସାଇନ୍ସ ଯଦି ବା ଡେଭଲପମେଣ୍ଟ, ତ ସେ ଡକ୍ଟର ମାନେ କାହିଁକି ସେ ଛୁଆକେ ରେଫର କରିତେ ଯାଉଥିଲେ ବମ୍ବେ, ଦିଲ୍ଲୀ, କଲିକତା? ଆପଣ କହୁଛନ୍ ଡକ୍ଟର ଆଜ୍ଞା ଯେନ୍ ଆଜ୍ଞା କହୁଛନ୍, କାହିଁକି ରେଫର କରିତେ ଯାଉଥିଲେ? ଯଦି ଆପଣ କି ବିଶ୍ୱାସ ନେଇ ଆବାର ମା ପାଖକେ ଆସୁନ୍, ଦେଖିକିରି ଯାଉନ୍, ତାଙ୍କର ଯେନ୍ଟା ଅସୁବିଧା ଅଛେ, ତାଙ୍କର ଯେନ୍ ପାଠ ପଢି ନେଇତେ ଆପଣ ମାଙ୍କ ଆଶୀର୍ବାଦରୁ ସେ ପାର୍ଟ ନେଇକରି ଯାଉନ୍, ସେ ପେସେଣ୍ଟ ମାନଙ୍କୁ ଭଲ କରୁନ୍।
ପଶୁ ହେ କି ପଶୁ ହେଇ ତ କହେବା ବେଲେ ସେ ହେଇଥିତା କେନ୍ତା ମା କେ ସେ ଦେଖି ଯାଉଁ କେନ୍ତା ଘର ଦ୍ୱାର ଆଜି ବସିତା ହେଁ କହିଥିତା କି ମୋର୍ ମା ମତେ ଆଜି ରାତକେ ବହୁତ କଥା କହିଦେଇଛି।
ହଁ, ବାକି ମାରବାର ନାଇଁ, ମନୁଷ୍ୟ ଜିତ ହଉ। ବାସ୍ ବାସ୍, ଆଇ କରି ଦେଖିଥିତା, ଦେଖିଥିତା ଆର୍ କହିଥିତା। ମୁଁ ହେଟା ମୁଇଁ ତୁମକୁ କର ପତ୍ର ଯୋଡ଼ି କହୁଛେ। ହଁ।
ବେଟା, ତୋର ମୁଡ଼କେ ଟିକେ ମୁଇଁ ସୁଆଦି ଦେଖସି ବେଲା ସୁଆଦି ଦେଲା।
ହୁଁ।
ଆଉ ଝି, ତୁଇ ଯେ ଜାଣା କହିଦେଲେ ବି ତାହାକେ କିଛି କହିବୁନି ବେଲା ମା କେବେ ବି କିଛି ନି କହିବୁ, ପୁରା ଆମେ ନେଇକରି ଥାଉ ବୋଇଲେ ଯେ ମୋର୍ ମା ଆଉ ବଦଲେଇ ଦେଇଛି। କାଁ କହୁ ତ ସେ ଯେତେ ଦିନ କହିବା କହୁ, ବହୁତ ଭଲ।
ଇନ ଶୁଣୁ ଶୁଣୁ ଟିକେ ଦୁଃଖ ଲାଗଲା ମତେ।
ଦୁଃଖ ଲାଗବାନି ବେଟା, ଦୁଃଖ ଲାଗୁ କିଛି ନି
ଇନ ଦୁଃଖ ଲାଗଲା ବେଲେ ମୁଇଁ ଏ ମୋବାଇଲ କହିଛେ।
ହେଲା ବାପା, ହଉ କିଛି ନି ହୁଏ, ମା ସବୁଦିନ ଲାଗି।
ଡାଇରେକ୍ଟ ମୁଇଁ ରବିବାର ଦିନ ମା, ରବିବାର ଦିନ ଆମେ ଆଇଛୁ କିନ୍ତୁ ଗୋଟେ।
ହଁ। ମାନବା ବେଟା ର ଆଇ ନାଇଁ କହୁବି ବେଟା, ମାନେ ସତୀ ମା ସେ ଏନ୍ତା ଅସଲ କଥା କହିଦେବି ବେଟା କି ନାଇଁ କହୁ ବେଟା। ବାପା ମାନଙ୍କୁ ପଚରାବ।
ତ ଆଜି ହଉଛେ ସେପ୍ଟେମ୍ବର 4 ତାରିଖ। ତ ଆଜି ମୁଇଁ ଦେଖିପାରୁଥିବ ମୁଇଁ ଅଛେ ବାନ୍ଦୁପାଲି ଗାଁରେ। ତ ଆଜି 2 ମାସ ତକ୍ ଦେବୀ ଦର୍ଶନ ବନ୍ଦ ରହେବା ବୋଲିକରି ଇନର୍ ଗାଁ ଲୋକ କହୁଛନ୍। ତ କାଁ ହେଲା ଆଜି ବନ୍ଦ ରହୁଛେ ଆଉ କାଣା ହଉଛେ ଯେ ଇନର୍ ରହସ୍ୟ କିଛି ମୁଇଁ ଜାନି ନି ପାରବାର୍। ତ କେତେ ଲୋକ୍ ବିଶ୍ୱାସ କରୁଛନ୍ ତ ଭଗବାନକେ, କେତେ ଲୋକ୍ ନେଇ କରବାର୍ ବୋଲି ଟିକେ ଟିକେ ଜନା ପଡୁଛେ ଘଟଣା। ତ କାଁ ହେଲା ଯେ ବିଶ୍ୱାସ ନି କରବା ଆଉ କାଁ ହେଲା ଯେ ବିଶ୍ୱାସ କରୁଛନ୍, ସବୁ ଆଉ ଗୁଟେ ଭିଡ଼ିଓରେ ସବୁ ଆସ୍ବା, ସବୁ 1ରୁ Z ସବୁ ମୁଇଁ କହେମି। ତ ଆଜିର ଭିଡ଼ିଓ ଫ୍ରେଣ୍ଡସ୍ କେନ୍ତା ଲାଗଲା ଯେ ଟିକେ କମେଣ୍ଟ କରବ। ମତେ ତ ବହୁତ ଭଲ୍ ଲାଗଲା, ତମକୁ କେନ୍ତା ଲାଗଲା ଯେ ଟିକେ କମେଣ୍ଟ କରବ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଇନ ଏଣ୍ଡ କରୁ। ତ ଆଉ ଗୋଟେ ବ୍ଲଗ୍ରେ ଭେଟ ପଡ଼ମା। ତ ବାଏ ବାଏ।